ବିହାରର ବାଙ୍କିପୁର ବିଧାନସଭା ଆସନର ଉପନିର୍ବାଚନରେ ବିଜୟ ହେବା ପରେ ଜନସ୍ୱରାଜର ସଂସ୍ଥାପକ ପ୍ରଶାନ୍ତ କିଶୋର ଏ ବିଜୟକୁ ରାଜ୍ୟ ରାଜନୀତିରେ ପରିବର୍ତ୍ତନର ସଂକେତ ବୋଲି କହିଛନ୍ତି। ସେ କହିଛନ୍ତି ଯେ ନିକଟରେ ଦେଶବ୍ୟାପୀ ହୋଇଥିବା ଜେନ୍ଜେଡ୍ ଛାତ୍ର ଆନ୍ଦୋଳନର ପରିବେଶ ତାଙ୍କ ବିଜୟ ଉପରେ ପ୍ରଭାବ ପକାଇଥାଇପାରେ। ଫଳାଫଳ ଘୋଷଣା ପରେ ଖବରଦାତାମାନଙ୍କ ସହ କଥାବାର୍ତ୍ତା ବେଳେ ପ୍ରଶାନ୍ତ କିଶୋର କହିଥିଲେ ଯେ ଦେଶବ୍ୟାପୀ ହୋଇଥିବା ଜେନ୍ଜେଡ୍ ଛାତ୍ର ଆନ୍ଦୋଳନ ପରିବେଶ ନିର୍ବାଚନ ଫଳାଫଳ ଉପରେ ପ୍ରଭାବ ପକାଇଥାଇପାରେ। ତେବେ ସେ ଏହା ମଧ୍ୟ କହିଛନ୍ତି ଯେ ବାଙ୍କିପୁରରେ 35%ରୁ ମଧ୍ୟ କମ୍ ମତଦାନ ହୋଇଥିବାରୁ ବହୁ ସଂଖ୍ୟାରେ ଯୁବ ଭୋଟରମାନେ ଭୋଟ ଦେଇ ତାଙ୍କ ବିଜୟ ସୁନିଶ୍ଚିତ କରିଛନ୍ତି ବୋଲି କହିବା କଷ୍ଟକର। ସେ କହିଥିଲେ, ଜେନ୍ଜି ଆନ୍ଦୋଳନରୁ ସୃଷ୍ଟି ହୋଇଥିବା ପରିବେଶ ଫଳାଫଳ ଉପରେ ପ୍ରଭାବ ପକାଇଥାଇପାରେ, କିନ୍ତୁ ବହୁ ସଂଖ୍ୟାରେ ଯୁବକମାନେ ଭୋଟ ଦେଇଥିବାର କୌଣସି ଠୋସ୍ ପ୍ରମାଣ ନାହିଁ। ଦୁର୍ଭାଗ୍ୟବଶତଃ ଏହା ହିଁ ବାସ୍ତବତା। ପ୍ରଶାନ୍ତ କିଶୋର କହିଥିଲେ, ଆମେ କୌଣସି ରାଜନୈତିକ ମେଣ୍ଟର ଅଂଶ ହେବୁ ନାହିଁ। ଆମର ମେଣ୍ଟ କେବଳ ବିହାର ଜନତାଙ୍କ ସହ ରହିବ। ବାଙ୍କିପୁରର ଜନତା ପାରମ୍ପରିକ ରାଜନୈତିକ ଦଳଗୁଡ଼ିକୁ ଛାଡ଼ି ଆମକୁ ବାଛିଛନ୍ତି। ପ୍ରଶାନ୍ତ କିଶୋର କହିଛନ୍ତି, ମୋର ସକ୍ରିୟ ସମର୍ଥକମାନଙ୍କ ସହ ସେହି ଲୋକମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, ଯେଉଁମାନେ ଜନସ୍ୱରାଜ ସହ ଜଡ଼ିତ ନଥିଲେ ମଧ୍ୟ ଉପନିର୍ବାଚନରେ ମୋତେ ସମର୍ଥନ କରିଥିଲେ। ଭାଜପା, କଂଗ୍ରେସ ଓ ଆରଜେଡି ଏପରି ଅନେକ କର୍ମୀ ଥିଲେ, ଯେଉଁମାନେ ନିଜ ନିଜ ଦଳର ସ୍ଥିତିକୁ ନେଇ ଅସନ୍ତୁଷ୍ଟ ଥିଲେ ଏବଂ ମୋ ସହ ସେମାନେ ଠିଆ ହୋଇଥିଲେ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।